ଉଦ୍ଦେଶ୍ୟ ହେଲା ଆମର ଜିଲ୍ଲାର ସ୍ପୋର୍ଟସ୍ ଆଉ ଗେମ୍ସ ଆକ୍ଟିଭିଟିସ୍କୁ ଆଗକୁ ନେଇକି ଯିବା, କିନ୍ତୁ ଭଲ ଆଚିଭମେଣ୍ଟସ୍ କରିବୁ ଆମେ, ସେଇ ଚିନ୍ତାରେ ଆଜି ଆମେ ମିଟ୍ କଲୁ। ଗତକାଲି ଆମେ ଗୋଟେ ଡ୍ର ଲିଷ୍ଟ ଦେଖିଲୁ ଓସିଏର, ଯେଉଁଥିରେ କି 34ଟା ଜିଲ୍ଲା ଆଉ ଆସୋସିଏସନ୍ ଗୁଡ଼ାକ ଅଛି, ଯେଉଁ ଅଣ୍ଡର 16 ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ସେଥିରେ ବହୁତ ଦୁଃଖର ବିଷୟ, କୋରାପୁଟ ଜିଲ୍ଲାର ନାଁ ନାହିଁ। ତ ତାକୁ ଦେଖିଲା ପରେ ଆମେ ତାର, ମୁଁ ଆପଣଙ୍କୁ ଦେଖେଇ ପାରିବି ତାର ପିକ୍ଚରଟା। ଏଇଟା ତାର ପିକ୍ଚର ଦେଖନ୍ତୁ, ମୁଁ ଆପଣଙ୍କୁ କପି ପଠେଇଦେବି। ଏଥିରେ କୋରାପୁଟ ଜିଲ୍ଲାର ନାଁ ନାହିଁ। ୟାଠୁ ବଡ଼ ଦୁଃଖର ବିଷୟ କ'ଣ ହେଇପାରିବ? ଗୋଟେ ପୁରୁଣା ଜିଲ୍ଲା, ଯେଉଁଠିକି ତାର ବହୁତ ଅବଦାନ ପାଷ୍ଟରେ ଅଛି ପ୍ରତ୍ୟେକ ଖେଳରେ, ସ୍ପୋର୍ଟସରେ, ଗେମ୍ସରେ। ଆଜି ଯେଉଁ ନୂଆ ଜିଲ୍ଲା ଗୁଡ଼ାକ ହେଲା, ସମସ୍ତ ଜିଲ୍ଲା ସେଠି ଅଛନ୍ତି, କିନ୍ତୁ କୋରାପୁଟ ଜିଲ୍ଲା ସେଠି ନାହିଁ। ସେଥିପାଇଁ ଆମେ ଆଜି ଆପଣଙ୍କ ପାଖରେ ଆମର ଦୁଃଖ ପ୍ରକଟ କରିବାକୁ ଡାକିଲୁ। ଏଇଭଳିଆ ଯେଉଁ ମନମୁଖୀ କାର୍ଯ୍ୟ ଚାଲିଛି, କୌଣସି ପ୍ରକାର ସ୍ପୋର୍ଟସ ଏନକରେଜମେଣ୍ଟ କରାଯାଉନାହିଁ, ସେଥିପାଇଁ ଆମେ ଆପଣଙ୍କୁ ଡାକିଥିଲୁ। ଦ୍ୱିତୀୟ କଥା ହେଲା, ଦୀର୍ଘ 25ରୁ 30 ବର୍ଷ ହେଲା, ଆପଣ ନାଁ ବୁଝିଯିବେ, ଦୁଇ ତିନି ଜଣ ଲୋକ ହିଁ ସବୁ ସ୍ପୋର୍ଟସରେ ଅଛନ୍ତି। ନାଁ ସାଙ୍ଗରେ କହିଦେଉଛି ଯେଉଁମାନେ ଥିଲେ। ଏବେ କୌଣସି ଆସୋସିଏସନ୍ ଅଛି କି ନାହିଁ ତ ଆମେ ଜାଣିନୁ ନା। ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଅଛି, ଆଥଲେଟିକ୍ ଆସୋସିଏସନ୍ ଅଛି, କ୍ରିକେଟ ଆସୋସିଏସନ୍ ଅଛି, ଫୁଟବଲ ଆସୋସିଏସନ୍, ଆମେ ଜାଣିନୁ। ଆମେ ଯାହା ଭାବୁଛୁ ଯେ ଡିଜେଲ କରୁଥିଲେ କଲେକ୍ଟର ଲାଷ୍ଟ ଟାଇମ୍, ଆପଣଙ୍କ ପାଖରେ ନଲେଜ ଥାଇପାରେ, ବର୍ତ୍ତମାନ କିଛି ନାହିଁ। ତାର ଅର୍ଥ ହେଲା, ହେଲେ ଏବେ କରୁଛି କିଏ? ଆମେ ତ ସବୁ ଜିନିଷ ଅଫିସରମାନଙ୍କୁ ଦେଇପାରିବା ନାହିଁ, କାରଣ ଜିଲ୍ଲା ମାଜିଷ୍ଟ୍ରେଟ୍ ହୁଅନ୍ତୁ କି ସବ୍ କଲେକ୍ଟର ହୁଅନ୍ତୁ, ବ୍ଲକ ମାନେ ସବ୍ ମାନଙ୍କର, ତାଙ୍କ ପାଖରେ ସବୁ ନଲେଜ କେମିତି ଆସିବ? ପ୍ରତ୍ୟେକ ଡିପାର୍ଟମେଣ୍ଟ ଯଦି ତାକୁ ଯାଇକିନା ନ କହିବ, ଆଉ ସ୍ପୋର୍ଟସ ଅଫିସର ବ୍ଲେମ୍ କରିବା, କଲେକ୍ଟର ବ୍ଲେମ୍ କରିବା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସତ କଥା କ'ଣ? ଲାଷ୍ଟ 25-30 ବର୍ଷରେ ସତ କଥା ଏଇଟା ଯେ ସମସ୍ତଙ୍କୁ ଭୁଆଁ କରି ରଖାହେଇଛି। କୌଣସି ଅଫିସର ଆସିଲେ କେସ୍ କରାହେଉଛି ଯେ ସବୁ ଠିକ୍ ଅଛି, କିଏ ସେକ୍ରେଟାରୀ ହେବ, କିଏ ପ୍ରେସିଡେଣ୍ଟ ହେବ, ତାଙ୍କ ଭିତରେ ଡିସାଇଡ୍ କରୁଛନ୍ତି ମାତ୍ର ଦୁଇ ତିନି ଜଣ, ଯାହାଦ୍ୱାରା କି ଏଇ ହାଇକୋର୍ଟ ନାଁରେ, ଅନରେବଲ ହାଇକୋର୍ଟଙ୍କ ନାଁରେ କି ଅନରେବଲ ଡିଷ୍ଟ୍ରିକ୍ଟ ନା କୋର୍ଟ ନାଁରେ ଯେଉଁ କେସ୍ ଗୁଡ଼ାକ ବାରମ୍ବାର ହେଉଛି ଖେଳକୁ ନେଇକିନା, ଏଇ ଦୁଇ ତିନି ଲୋକ ହିଁ କରୁଛନ୍ତି। ଯାହାଦ୍ୱାରା କି କୌଣସି ଅଫିସର ଫାଇଲ୍ ଛୁଆଙ୍କୁ ଭାବୁଛନ୍ତି ନା ଏଇଟା କୋର୍ଟରେ ଅଛି ଭାଇ, ଆକୁ ଆଉ ଦେଖନ, ଚାନ୍ସ କରନ, ତାକୁ ଟେନସନ୍ ନିଅନ। ସେ ମାନେ ବହୁତ କାମ ଅଛି ଜିଲ୍ଲାରେ କରିବା ପାଇଁ, ଡେଭଲପମେଣ୍ଟ କାମ ଅଛି, ସମସ୍ତେ ସମସ୍ତ କାମରେ ବ୍ୟସ୍ତ। ଆମେ କାହାକୁ ଡାଇରେକ୍ଟ ଇଲଜାମ ଦଉନୁ ଯେ ଏଇ ଲୋକ ହିଁ ଭୁଲ କଲା ବୋଲିକିନା, କିନ୍ତୁ କୋଉମାନେ ଜିଲ୍ଲାରେ ଖେଳ କରୁଛନ୍ତି? ଆଜି ଓସିଏ ଲିଷ୍ଟ ପଠେଇଲା, କାହାକୁ ପଠେଇଲା ଲିଷ୍ଟ? ଏ ଡ୍ର ଲିଷ୍ଟ କାହାକୁ ପଠେଇଲା? ଆପଣମାନେ କ'ଣ ନଲେଜ ଥିବ ଭାଇ, କୁହନ୍ତୁ, ହୁଏତ ମୁଁ ଭୁଲ ଥାଇପାରେ। ଏଇ ଯୋଉ ଫିକ୍ସଚର ପଠେଇଲେ, କାହାକୁ ପଠେଇଲେ? ଆମର କ୍ୟାରିୟର ଆମେ ଦେଖି ଆସୁଛୁ ଲାଷ୍ଟ 30-35 ଇୟର୍ସରେ କୌଣସି ପ୍ରକାର ଏନକରେଜମେଣ୍ଟ ଆମେ ପାଇନୁ ଆଜି ପର୍ଯ୍ୟନ୍ତ। ଆମର ଜିଲ୍ଲାରେ, ମୁଁ କ୍ରିକେଟ କଥା କହିବି, କ୍ରିକେଟ ଷ୍ଟାଡିୟମଟା ନାହିଁ। ପୁରୁଣା ଜିଲ୍ଲାରେ କ୍ରିକେଟ ଷ୍ଟାଡିୟମ ତିଆରି ହେଇଗଲାଣି, ଛୋଟ ଛୋଟ ଜିଲ୍ଲା ନୂଆ ନୂଆ ହେଇଛି, କିନ୍ତୁ କୋରାପୁଟରେ ବର୍ତ୍ତମାନ ସୁଦ୍ଧା କ୍ରିକେଟ ଷ୍ଟାଡିୟମ ନାହିଁ। ସୋ ଦୁଃଖର ବିଷୟ ଏଇଟା ଯେ ଏତେ ନେଗ୍ଲେକ୍ସନର କାରଣ କ'ଣ? ତାର ଅର୍ଥ ଆମେ ଯଦି ବାହାରୁଛୁ କାଲିକି ଆପଣମାନଙ୍କୁ ଆସିକି ଆମର ଦୁଃଖ କହୁଛୁ ଯେ ଆଜ୍ଞା ଆଙ୍କେ ସପୋର୍ଟ କଲେ ନାହିଁ, ଖେଳ ନାହିଁ, ତାହେଲେ ଆମକୁ ଟାର୍ଗେଟ କରାହେଉଛି ଯେ ଏ କିଏ କିଏ କହିଲା, କାହିଁକି ଅପୋଜ କରୁଛି, ତା ଫ୍ୟାମିଲିରେ କି ଖେଳିବା କଥା କାଟିଦିଅ। ଆମେ ଏଭିଡେନ୍ସ ଦେବୁ, ପିଲାମାନେ ସେଞ୍ଚୁରୀ ସେଞ୍ଚୁରୀ ମାରିକିନା ମ୍ୟାଚ୍ କରିଛନ୍ତି, ପରଫର୍ମାନ୍ସ କରୁଛନ୍ତି, ତାଙ୍କ ଟିମ୍ରେ ନାଁ ନାହିଁ, କ'ଣ ପାଇଁ ନାହିଁ? ଅବଜେକ୍ଟ କରିବ କିଏ? କାହାକୁ ଡାକୁଛନ୍ତି? ଯଦି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଛି, ସ୍ପୋର୍ଟସ ଗୋଟେ ବିଭାଗ ଗୋଟେ ଅଛି, ସେ ବିଭାଗ ଜାଣିଛନ୍ତି କି ନାହିଁ? ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇନା କହୁଛି, ଏଇ ଇନଫର୍ମେସନ ବିଭାଗ ପାଖରେ ନଥିବ, ତାଙ୍କେ ଜାଣିବେ କେମିତି? କାମ ହେଲା ଓଡ଼ିଶାର ଯେଉଁ ଆସୋସିଏସନ ଗୁଡ଼ାକ ଅଛି, ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ଅଛି, ସେମାନେ କାହିଁକି ଆମକୁ କହୁନାହାନ୍ତି? ସୋ ସେଥିପାଇଁ ଆମେ ଆପଣଙ୍କ ଥ୍ରୁରେ ରିକ୍ୱେଷ୍ଟ କରୁଛୁ, ଆମେ ଅନରେବଲ ସମସ୍ତଙ୍କୁ ପ୍ରେ କରୁଛୁ ଯେ ଆମ ଖେଳାଳିମାନଙ୍କ ଦୁଃଖ ଟିକେ ବୁଝନ୍ତୁ। ଏଇଭଳି ନେଗ୍ଲେକ୍ଟ ଯେଉଁ ଜିଲ୍ଲାର ନାଁ କାଟିକି ଫେରି ଦେଇଛନ୍ତି, ତାକୁ ଆପଣ ସପୋର୍ଟ କରନ୍ତୁ। ଆଗକୁ କେମିତି ଯିବା ସେ ବିଷୟରେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଗ୍ରେଫ୍ତାର କରୁଛନ୍ତି।
କିଏ ସାର୍ ସେମାନେ?
ସେମାନେ ଦେଖନ୍ତୁ, ଆପଣ ସବୁ ଜାଣିଛନ୍ତି, ତାର ଛାନବିନ ଆପଣମାନେ କଲେ ବେଟର ହବ, କୋଉମାନେ ଅଛନ୍ତି।
ବିଗତ ଦିନରେ ବି ଆମର ସ୍ପୋର୍ଟସ କମ୍ପ୍ଲେକ୍ସରେ ହେଇଥିଲା ସିଲେକ୍ସନ ସ୍ଥାନିକ, କାହାକୁ ବି ପ୍ରଶାସନ କାହାକୁ ଜଣେଇନା, ନିଜେ ସିଲେକ୍ସନ।
ବିଲକୁଲ।
ନାଇଁ, ଆପଣ ବି ଜଣେ ବରିଷ୍ଠ ରଣଜିତ ଖେଳାଳି ଆଜ୍ଞା।
ଏଇଟା ବି ବହୁତ ଖରାପ କଥା।
କାରଣ ଆପଣ ଆଜି ଡେଟ୍ରେ ଆମେ ଖାଲି ଗଭର୍ଣ୍ଣମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟ, ଯେକୌଣସି ପାର୍ଟି ହଉନା କାହିଁକି, ଖାଲି ଚିଲଉଛନ୍ତି ଆମର ଗାଁ ଗହଳିରେ ଖେଳ ଚାଲିଛି, ପଞ୍ଚାୟତ ୱାଇଜ ଖେଳ ଚାଲିଛି, କୋଉଠି କିଛି ଚାଲୁନି ଆଜ୍ଞା, ସବୁ ମିଛ କଥା।
ଏ ପୂର୍ବରୁ ତ ପଞ୍ଚାୟତ ଲେଭେଲରେ ସବୁ କିଟ୍ ଦେଇଛନ୍ତି ବୋଲି କହୁଥିଲେ, ହେଲେ ଇଏ ବି ମିଛ ନା ସତ?
କିଟ୍ ଦିଆହେଇଛି, ତାଇରେ କିଟ୍ ଗୋଟେ ବାହାନା ଖାଲି। ସେ ଯେକୌଣସି ଗଭର୍ଣ୍ଣମେଣ୍ଟ ହଉନା କାହିଁକି, ୱିକେଟ୍, ବଲ୍, ବ୍ୟାଟ୍ରେ, ଟେନିସ୍ ବୋର୍ଡରେ ଖେଳ ହୁଏ ନାହିଁ। ପ୍ରଫେସନାଲ ଖେଳିବା ପାଇଁ ଆପଣ କିଟ୍ କାହିଁକି ଦେଲେ, କ'ଣ ଦେଲେ, ଆମେ ତ ତା ବିଷୟରେ ବେଶୀ କିଛି ନଲେଜ ରଖିନୁ। ସତ କଥା ମୁଁ ଆପଣଙ୍କୁ କହୁଛି, ପଞ୍ଚାୟତ ଲେଭେଲରେ ଖେଳ ହଉନାହିଁ, ସବ୍ ଡିଭିଜନ ବ୍ଲକ ଲେଭେଲ ଖେଳ ହଉନାହିଁ।
ତାହେଲେ ଆପଣ ସେତେବେଳେ କାହିଁକି ସ୍ୱର ଉତ୍ତୋଳନ କଲେନି? ଯେତେବେଳେ କିଟ୍ ଦିଆହଉଥିଲା, ଆପଣ ଜଣେ ଖେଳାଳି ପ୍ଲସ୍ ପଲିଟିକାଲ ଲିଡର, ସେତେବେଳେ କାହିଁକି ସ୍ୱର ଉତ୍ତୋଳନ କଲେନି?
ବିଲକୁଲ କହୁଛୁ ଆମେ। ଯେହେତୁ ଗୋଟେ ରିପ୍ରେଜେଣ୍ଟେଟିଭ ହେଇଥିଲୁ ଆମେ, ମୁଁ ମନା କରୁଛି ଯେ ଏଇଟା କ'ଣ ଦେଇଛୁ, ଏଇଟା ଟେଣ୍ଡର କାହାକୁ କଲେ, କାହାକୁ ଦେଲେ, ସେ ଭିତରେ ଆମେ ଯାଉନୁ। ଆକ୍ଚୁଆଲି ସେ ବର୍ତ୍ତମାନକୁ ମାନେ being a sportsman, we don't want a part of it ଯେ ଏଇଭଳିଆ ଆମ ଉପରେ କଥା ଲଦି ନ ଦିଆଯାଉ। ଖେଳ ନ ହେବାର କାରଣ ଆମର ଅବଜେକ୍ସନ କାରଣ ହେଉଛି ଖେଳ କାହିଁକି ଆମ ଜିଲ୍ଲାରେ ହେଉନାହିଁ।
ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସହିତ ସମ୍ପର୍କରେ ଆଲୋଚନା କଲେ କି ସାର୍? ସେ କ'ଣ କହୁଛନ୍ତି, କାହିଁକି କୋରାପୁଟ ଜିଲ୍ଲା ନାଁ ରହିଲାନି?
ସେ କହିଲେ ମୁଁ ଜାଣିନାହିଁ, ମୋ ପାଖରେ ଖବର କିଛି ନାହିଁ ବୋଲି କହିଲେ।
ନାଇଁ, ପ୍ରଥମ କଥା ହେଲା ଓସିଏ ସହିତ କୋରାପୁଟ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ସ୍ପୋର୍ଟସ ଅଥରିଟି ସହିତ କ'ଣ ଲିଙ୍କ ରହିଛି କି ନା କ୍ରିକେଟ ଆସୋସିଏସନ ଅଲଗା ଆଉ ସ୍ପୋର୍ଟସ ଆଥଲେଟିକ୍ ଆସୋସିଏସନ ଅଲଗା?
ସେଇ କଥା ହିଁ ଆମେ ଆଜି ଆପଣଙ୍କୁ ଜଣାଇବାକୁ ଆସିଲୁ ଯେ ଆମ ଜିଲ୍ଲାରେ ନା ଆସୋସିଏସନ ଅଛି ନା କ୍ଲବ ଅଛି, କୌଣସି ରେଜିଷ୍ଟର୍ଡ କିଏ ଆମ ପାଖରେ କୌଣସି ଖବର ନାହିଁ। ନା ଯଦି ଆପଣମାନେ କହିବେ, ଆମେ ଅଡିଟରୁ ପଚାରନ୍ତୁ ଆପଣମାନେ, ଜିଲ୍ଲା ଅଧିକାରୀ ଯିଏ ବି ଅଛନ୍ତି ତାଙ୍କ ପାଖରେ ବି କିଛି ଖବର ନଥିବ।
ନା ଓସିଏର ଆଫିଲିଏଟେଡ୍ ସଂସ୍ଥା କିଏ ନାହାନ୍ତି କୋରାପୁଟ?
କେହି ନାହାନ୍ତି।
ଏବେ ଯୋଉ ଖେଳ ପାଇଁ କଥା
ଆଉ ଭୋଟ କେମିତି ହେଉଛି ସାର୍? ଓସିଏର ଭୋଟିଂ କେମିତି କରୁଛନ୍ତି ସବୁ ଯାଇକି?
ଭୋଟ ଲାଷ୍ଟ ଟାଇମ୍ ଯାହାକୁ ରିପ୍ରେଜେଣ୍ଟ କରି ପଠା ହେଇଥିଲା, ଏଇଥର କେହି ନାହାନ୍ତି। There is no voters for any association.
ଏବେ ଯୋଉ ଖେଳ କଥା କହୁଛି, ଆର ଚୟନ ପ୍ରକ୍ରିୟାଟାର କଣ ପ୍ରକ୍ରିୟା କଣ ଆମେ ଜାଣିବାକୁ ଚାହୁଁଛୁ, କେମିତି ଚୟନ ହୁଏ, ମାନେ ଜଣାପଡ଼ିବ ଭୁଲଟା କୋଉଠି ରହିଲା?
ଚୟନ ପ୍ରକ୍ରିୟା ଏମିତି କରିବା କଥା, ସିନିୟର ପ୍ଲେୟର ମାନଙ୍କୁ ଜିଲ୍ଲାର ଦେଖନ୍ତୁ, ଆପଣ ସବୁ ଜାଗାରେ ଓସିଏ ତ ଖେଳ କରିପାରିବେ, ତ ଆପଣ ଲୋକାଲ ଯେଉଁମାନେ ଭଲ ଖେଳିଛନ୍ତି ପିଲାମାନେ, ତାଙ୍କୁ ନେଇକିନା କରିବା କଥା, ଗୋଟେ ସିଲେକ୍ସନ କରିବା କଥା, କୋଚିଂ ଗେମ୍ କରିବା କଥା। ସେଇ ବିଷୟରେ ଗଲେ ଆମେ ଖେଳଟା ଇମ୍ପ୍ରୁଭ ହେଇପାରିବ, ଯେକୌଣସି ଖେଳ ହଉନା କାହିଁକି।
ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁନି, ପଞ୍ଚାୟତ ଲେଭେଲରେ କିଟ୍ ଦିଆଗଲା, ଜିଲ୍ଲା ପ୍ରଶାସନ ଜାଣିଲା, ବ୍ଲକ ପ୍ରଶାସନ ଜାଣିଲା, ଅଥଚ ସ୍ପୋର୍ଟସ ଅଧିକାରୀ ଜାଣିପାରିଲେନି। ଜାଣିପାରିଲେ ନା ଜାଣି ଜାଣିକି ଅଜଣା ଭଳିଆ ହଉଛନ୍ତି, ନା ଏଥିରେ ଆଉ କଣ ଅଛି ଖଳନାୟକ ଯୋଉମାନେ ଜାଣିକି ଉପର ଲେଭେଲକୁ ଜଣେଇବାକୁ ଚାହୁଁନାହାନ୍ତି, ଏମିତି କିଛି?
ମତେ ଏଇ ବିଷୟରେ ଏତେଟା ଯାହା ଶୁଣିଥିଲି ମୁଁ ଖାଲି, ମୁଁ ବି ଥିଲି ଗୋଟେ ଜାଗାରେ କିଟ୍ ବଣ୍ଟା ହଉଥିଲା, I was there, କିନ୍ତୁ ତା ଭିତରେ କଣ ଅଛି ଦେଖିଲା ପରେ ମୋ ମନରେ ଦୁଃଖ ହେଇଯାଇଥିଲା।
ତଥାପି ସନ୍ଦେହ ତ ଆସୁଥିବ।
ହେଇଛି, ନବରଙ୍ଗପୁର ହେଇଯାଇଛି, କିନ୍ତୁ କୋରାପୁଟ ଜିଲ୍ଲାରେ ମଧ୍ୟ ସେ ମାଟି କଟା ହେଲା, ସେ ସବୁ ତାଙ୍କ ବ୍ୟବସ୍ଥା କରିଥିଲା, ମୁଁ ଯାହା ଜାଣିଛି। କିନ୍ତୁ ଆମ ଜିଲ୍ଲାରେ ଗୋଟେ ଟର୍ଫ ପିଚ୍ ବି ନାହିଁ। ଆଗେ ସିଲେକ୍ସନ୍ କରୁଛନ୍ତି, ପିଲା ଖେଳିବେ ମ୍ୟାଟ୍ରେ, କିନ୍ତୁ ସେଠି ଯାଇକି ମ୍ୟାଚ୍ ଖେଳିବେ ଟର୍ଫ।
ଏ ସମସ୍ୟାଟା କେତେ ବର୍ଷ?
ଓ ବିଗତ ବହୁତ ବର୍ଷ ହେଲା।
ତଥାପି ଗୁରୁତ୍ୱ ଦଉନାହାନ୍ତି?
କିଛି ନାହିଁ।
କେତେ ଥର ପ୍ରସଙ୍ଗ ଉଠୁଛି?
ବହୁତ ଥର ଏଇ ବାରମ୍ବାର ଆସୁଛି।
ବାରମ୍ବାର।
ଏଇଠି ପିଲା ମ୍ୟାଟ୍ରେ ପ୍ରାକ୍ଟିସ୍ କରିବେ କି ମ୍ୟାଟ୍ରେ ଯାଇ ଖେଳିବେ, ସେଇଠି ଯାଇ ଟର୍ଫରେ ଆକୁ ମ୍ୟାଚ୍ କରିବେ।
କିଛି ଦିନ ପୂର୍ବରୁ ସବୁ ତ ମାଟି ଫାଟି ଇଏ ସିଏ ବିଭିନ୍ନ ଜାଗାରୁ
ସବୁ ହେଇଥିଲା, ଆପଣମାନେ ବି ଦେଖିଥିବେ, ସେଟା 2 ବର୍ଷେ ହବ ସେ ମାଟି ସେମିତି ପଡୁଥିଲା, ସେ ଗଛ ବାହାରି ପଡୁଥିଲା। ସେ ମାଟି ସେମିତି ଥିଲା, ମୁଁ ନିଜେ ଦେଖିଛି, ମାଟି ସେମିତି ଥିଲା। ସେ ମାଟିକୁ ଆଣିଲେ କ'ଣ କଲେ କ'ଣ ନାହିଁ, ଆପଣ ଏବେ ବି ଯାଇକି ଦେଖନ୍ତୁ, ଟର୍ଫ ପିଚ୍ ହେଇଛି, ଆପଣ ଦେଖିବେ ଗୋଟେ ଟର୍ଫ ପିଚ୍ ନାହିଁ। ଟର୍ଫ ପିଚ୍ ଅଛି, କିନ୍ତୁ ମୁଁ ଜାଣିଛି ସବୁ ଜିଲ୍ଲା ପ୍ରୋଭାଇଡ଼।